ସାମାଜିକ ସଂଗଠନ ଦିଶା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ବିଭାଗ ପକ୍ଷରୁ ସାମାଜିକ ସଂଗଠନ ଦିଶା ତତ୍ତ୍ୱାବଧାନରେ ରୂପସାସ୍ଥିତ ରାହା କଲ୍ୟାଣ ମଣ୍ଡପଠାରେ ସଭାପତି ରିପନ କୁମାର ବେହେରା ଓ ସମ୍ପାଦକ ରଶ୍ମିରଞ୍ଜନ ଜେନାଙ୍କ ଦ୍ୱାରା ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ କ୍ଷେତ୍ରରେ ସଫଳତା ଓ ପାରଦର୍ଶିତାକୁ ପାଳନ କରିବା ଏହି ଦିନରେ ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ବସ୍ତା ଏସ୍ଡିପିଓ ମାନସ କୁମାର ଦେଓ ଯୋଗଦେଇ ନାରୀ ଏକତା, ସ୍ନେହ, ପ୍ରେମ, ବାତ୍ସଲ୍ୟ, ମମତା, ଶକ୍ତି ଓ ଧୈର୍ଯ୍ୟର ପ୍ରତୀକ ବୋଲି ଆଜି ଦିନଟି ମହିଳାମାନଙ୍କ ପାଇଁ ହେଇଥିବାରୁ ସମସ୍ତ ଉପସ୍ଥିତ ମାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପୂର୍ଣ୍ଣିମା ଗିରି, ବରିଷ୍ଠ ଆଇନଜୀବୀ ମନୋରଞ୍ଜନ ନାୟକ, କସିପଦା ରୂପସା ଓ ଆଙ୍କ ପଞ୍ଚାୟତର ଏମ୍ବିକେ ପ୍ରମିଳା ମୁଣ୍ଡା, ପୂର୍ଣ୍ଣିମା ବର, କୁଞ୍ଜଲତା ବେହେରା ଯୋଗଦେଇ ଆଜିର ନାରୀ କାଲିର ଦେଶର ଭବିଷ୍ୟତ ବୋଲି ଅଭିଭାଷଣ ରଖିଥିଲେ। ଏଥିରେ ରୂପସା ଅଞ୍ଚଳର ବହୁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଥିବା ବେଳେ ନିଜର କାର୍ଯ୍ୟଦକ୍ଷତାରେ ପାରଦର୍ଶିତା ଦେଖାଇଥିବା 10 ଜଣ ମହିଳାଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ରଶ୍ମିରଞ୍ଜନ ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। ସଂଘର କୋଷାଧ୍ୟକ୍ଷ ତରୁଲତା ଜେନା, ବରିଷ୍ଠ ବିଜେପି ନେତା ତପନ କୁମାର ଗିରି, ଶ୍ରୀଧର ବେହେରା, ସୁରେଶ ନାୟକ, ରାକେଶ ଦାସ, ସଦସ୍ୟ ସଦସ୍ୟା ସୁନୀତା ଜେନା, ଧରିତ୍ରୀ ଜେନା, ସୌମ୍ୟ ଜେନା, ବଳରାମ ବେହେରା, ଦିବ୍ୟରଞ୍ଜନ ଜେନା, ରିପନ ବେହେରାଙ୍କ ସହ ଅନ୍ୟମାନେ ସହଯୋଗ କରିଥିଲେ। ପରିଶେଷରେ ସଭାପତି ରିପନ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମର ଏଠି ଆଙ୍କ ରୂପସାଠାରେ ଦିଶା ଏନ୍ଜିଓ ତରଫରୁ ଏଇ ଯେଉଁ ମହିଳା ଦିବସକୁ ପାଳନ କରିବା ପାଇଁ ଯେଉଁ ଆୟୋଜିତ କାର୍ଯ୍ୟକ୍ରମ, ଏ ଆୟୋଜିତ କାର୍ଯ୍ୟକ୍ରମରେ ଅନେକ ମହିଳା ଉଦ୍ୟୋଗୀମାନେ ଛୋଟ ଛୋଟ ଗାଁରୁ, ଛୋଟ ଛୋଟ ପଡ଼ାରୁ ଯେଉଁମାନେ ନିଜର ହାତ ତିଆରି ଜିନିଷକୁ, ଆମର ଲୋକକଳାକୁ, ଆମର ଗାଁର ଯେଉଁ ଗ୍ରାମ୍ୟ ଉଦ୍ୟୋଗକୁ ବଢ଼ାଇବା ପାଇଁ ଯେଉଁମାନେ ଆତ୍ମନିର୍ଭର ହେବା ପାଇଁ କାମ କରୁଛନ୍ତି, ସେଇଭଳିଆ କିଛି ପ୍ରଡ୍ୟୁସର ଗ୍ରୁପ୍ ଯେଉଁମାନେ ନିଜେ ଉତ୍ପାଦନକାରୀ ସଂସ୍ଥା ହେଇପାରିଛନ୍ତି, ସେଇମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଲୁ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମେ ସବୁ ମହିଳାଙ୍କୁ ଆହ୍ୱାନ କରୁଛେ କି ମହିଳା, ନାରୀ ଶକ୍ତି ଏ ଦେଶର ଉତ୍ଥାନ ପାଇଁ ଏକ ମୂଳ ଅଙ୍ଗ ଅଟେ। ତେଣୁ ସେ ସୁଭଦ୍ରାର ଆଜି ଚତୁର୍ଥ କିସ୍ତି ଦେବାର ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ମହିଳା ଶକ୍ତିଙ୍କୁ ଆଗାମୀ 2047 ବିକଶିତ ଭାରତ କରିବାର ମୂଳ ଶକ୍ତି ଆଧାର ବୋଲି ମାନିଛନ୍ତି କି ଆସନ୍ତୁ ଆମେ ସମସ୍ତେ ଉଭୟ ମା, ମହିଳା ଏବଂ ସବୁ ଭଉଣୀମାନେ ମିଶି କରିକି ଦେଶର ମାନବ ସମ୍ବଳ ବିକାଶରେ ୟାଙ୍କର ଗୋଟେ ବଡ଼ ଯୋଗଦାନ ରହୁ। ସମସ୍ତେ ସମକକ୍ଷ, ମହିଳା ଆଗରେ ନୁହେଁ କି ପଛରେ ନୁହେଁ, ମହିଳା ସାଙ୍ଗରେ, ଏହି ପ୍ରକାର ଗୋଟେ ବାର୍ତ୍ତା ଦେଉଛି ଏବଂ ଏ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରଣିମା ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରୂପସାର ପ୍ରଧାନାଚାର୍ଯ୍ୟା। ଆଜିର ଏଇ ମହିଳା ଦିବସରେ ମୁଁ ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ମହିଳାମାନେ ଏତେ ମାତ୍ରାରେ ଏଠାରେ ଉପସ୍ଥିତ ଅଛନ୍ତି। ଏଇ ମହିଳା ଦିବସରେ ମହିଳାମାନେ ତାଙ୍କର ଭିତର ଲୁକାୟିତ ଜିନିଷକୁ ଆଜି ବାହାରେ ସେମାନେ ପରାକାଷ୍ଠା କରିପାରିଛନ୍ତି। ଆହୁରି ମଧ୍ୟ ଏଇ ମହିଳାମାନଙ୍କୁ ଶତଧନ୍ୟ ଦେବି। ସେମାନେ ପୁରୁଷମାନଙ୍କୁ ସନ୍ତୁଷ୍ଟ କରି, ଘରେ ପୁରୁଷମାନଙ୍କୁ ସନ୍ତୁଷ୍ଟ କରି, ରୋଷେଇଠୁ ଆରମ୍ଭ କରି ପିଲା ଛୁଆ କାମ ଶେଷ କରି ସେମାନେ ଆଜି ଯେଉଁ ଦେଶ ପାଇଁ କାମ କରୁଛନ୍ତି, ନିଜେ ଆତ୍ମନିଯୁକ୍ତି ହୋଇପାରିଛନ୍ତି। ତେଣୁ ଏଇ ଦିବସକୁ ପାଳନ କରି ଆମେ ସୀମିତ ରଖିବାନି। ପ୍ରତ୍ୟେକ ଦିନ ଏ ଦିବସକୁ ଆମେ ପାଳନ କରୁଛେ ଭାବି ଦେଶ ଲାଗି କିଛି କାମ କରିବା, ନିଜେ ନିଜର ଉନ୍ନତି କରିବା ସହିତ ଘରର ଉନ୍ନତି ଏବଂ ଦେଶର ଉନ୍ନତି ଏଇ ନାରୀମାନଙ୍କ ଦ୍ୱାରା ହୋଇପାରିବ।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୁଁ ରଶ୍ମି ରଞ୍ଜନ ଜେନା, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇ ଦିଶା ସଂଗଠନର ସାଧାରଣ ସମ୍ପାଦକ।
କ'ଣ ଉଦ୍ଦେଶ୍ୟ ଅଛି? ଦିଶା ଆଜି ମହିଳା ଦିବସ ପାଳୁଛି, କ'ଣ ଏ ଅନୁଷ୍ଠାନର କ'ଣ ଉଦ୍ଦେଶ୍ୟ ଅଛି?
ଅନୁଷ୍ଠାନର ଉଦ୍ଦେଶ୍ୟ, ଦିଶା ଯେଉଁ ନାମ ଅଛି, ନାମକରଣ, ଦିଶାର ନାମଟା ଫୁଲ୍ ଫର୍ମ ହେଉଛି Development of Environment and Education with Social Awareness। ମାନେ ଆପଣଙ୍କର ୟାର ଯଦି ଡେଫିନେସନ୍ ଆମେ ରଖିବା, ସାମାଜିକ ସଚେତନତା ମାଧ୍ୟମରେ ପରିବେଶ ଓ ଶିକ୍ଷାର ବିକାଶ। ତେଣୁ ଆଜିର ଦିନରେ, ଆଜି ଗୋଟେ ଏମିତିକା ଦିନ ଥିଲା, ମାର୍ଚ୍ଚ 8, ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଆମ ଅନୁଷ୍ଠାନକୁ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, ଗୋଟେ ମାଆମାନଙ୍କୁ ଏକତ୍ରିତ କରିବା ପାଇଁ।
ଏକଜୁଟ ହେବା ପାଇଁ, ଭାବ ଆଦାନ ପ୍ରଦାନ କରିବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ମୁଁ ଆମର ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି। ଆଜିର ଏ କାର୍ଯ୍ୟକ୍ରମ ବିଷୟବସ୍ତୁ ତ ବିସ୍ତାର ଭାବେ କହିବା ପାଇଁ ଗଲେ ଅନେକ କିଛି ରହିବ, କିନ୍ତୁ ଯେହେତୁ ଆମେ ଆଜିର ଏଜେଣ୍ଡା ଯେ ନାରୀ ପ୍ରଧାନ, ନାରୀ ହିଁ ମୁଖ୍ୟ, ନାରୀ ହିଁ ସର୍ବଶକ୍ତିମାନ, ଏଇ ମନ୍ତ୍ରକୁ ନେଇକି ଆମେ ଆଗକୁ ବଢ଼ିବା ପାଇଁ ଆଜିର କାର୍ଯ୍ୟକ୍ରମ ରଖିଛୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।